ନରେନ୍ଦ୍ର କୋଣସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କ ସହିତ ସ୍ୱାଧୀନତା ଦିବସ ପାଳିଲେ ଭକ୍ତ ଦାସ। ପୁରୀ ନରେନ୍ଦ୍ର କୋଣସ୍ଥିତ ଅଙ୍ଗନବାଡି କେନ୍ଦ୍ର ଶିଶୁମାନଙ୍କ ସ୍ୱାଧୀନତା ଦିବସରେ ବିଜେଡି ନେତା ଭକ୍ତ ଦାସ ଭାଗ ନେଇ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରି ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ସ୍ୱାଧୀନତା ଦିବସର 77ତମ ପାଳନ କରିବାକୁ ଯାଉଛି। ସେତିକି କେବଳ କହିବାକୁ
ମୋ ନାଁ ମହମ୍ମଦ ରଫିକ, ଏହି ମଙ୍ଗଳା ସାହିର ପୂର୍ବତନ ସଭାପତି ଏବଂ ବର୍ତ୍ତମାନର ମୁଁ ଚିଫ୍ ଆଡ଼ଭାଇଜର। ମୁଁ ଏତିକି କହିବି, ଆଜି ଆମ ପାଇଁ ଗୌରବର ବିଷୟ ଯେ ଆମ ସହିତ ଭକ୍ତ ଭାଇ ଅଛନ୍ତି, ଯିଏକି ବିଜେଡ଼ିର ଉପସଭାପତି ଅଛନ୍ତି। ଆଉ ସେ ଆମର ଦୁଃଖ ସୁଖର ସାଥୀ, କେବଳ ନେତା ନୁହେଁ, ଆମର ସମସ୍ତ ସମସ୍ୟାରେ ସେ ଆମ ପାଇଁ ସହଯୋଗ କରିଆସିଛନ୍ତି। ଗୌରବର ବିଷୟ ଯେ ଆଜି ଭାରତ 77ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଆଉ ଆମେ ଆଶା ରଖିବା ଯେ ଉପସ୍ଥିତ ଯେଉଁମାନେ ଏଠାରେ ଅଛନ୍ତି, ଯେଉଁମାନେ ମୋ କଥାକୁ ଶୁଣିପାରୁଛନ୍ତି, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ନିୟମ ମାନିବା ଏବଂ ଆମର ରାଷ୍ଟ୍ର ଯେଉଁ ନିୟମ ତିଆରି କରିଛି ସେଇ ନିୟମ ଅନୁଯାୟୀ ଚଳିବା। ସମସ୍ତ ହୀନମନ୍ୟତାକୁ ତ୍ୟାଗ କରି, ସମସ୍ତ ନୀଚ ମନୋଭାବକୁ ତ୍ୟାଗ କରି, ଭ୍ରାତୃତ୍ୱ ଭାବ ସୃଷ୍ଟି କରି, ଜଣେ ଅନ୍ୟ ଜଣଙ୍କ ପାଇଁ ଭଲ ଚିନ୍ତା କରି ଆମେ ଏହି ବର୍ଷଟିକୁ ଆଗକୁ ନେବା। ଏହି ମନୋଭାବ ନେଇ ଆମେ ସମସ୍ତ କାମ କରିବା। ଧନ୍ୟବାଦ।
ତା ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି 77 ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ମଙ୍ଗଳା ସମିତି ଅଞ୍ଚଳରେ ସମସ୍ତ ଯୁବବନ୍ଧୁମାନେ ଏବଂ ଅଙ୍ଗନବାଡ଼ିର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଶିକ୍ଷକ ମୋର ଧନ୍ୟବାଦ। ଆପଣ ଜାଣିଛନ୍ତି, ଭାରତର ଆଜି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୋର ଏଠାକାର ସମସ୍ତ ଉପସ୍ଥିତ ମାନେ ସଭ୍ୟବୃନ୍ଦକୁ ମୋର ଆନ୍ତରିକତା ଧନ୍ୟବାଦ। ଆଜି ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆଜି ଭାରତବର୍ଷ ଗୋଟେ ଖୁସିର ଦିନ। ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବରେ ଭାରତ ଏକ ତାର ନିଜର ବଜାୟ ରଖିଛି, ଯେଉଁଥିପାଇଁ ଆଜି ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର। ଆଜି ଏ ରାଷ୍ଟ୍ର ପାଇଁ ଏକ ଗୌରବର ଦିନ। ସମସ୍ତେ ଜାଣିଥିବେ, ଭାରତବର୍ଷ ଯେତେ ରାଜ୍ୟ ଅଛି ତା ଭିତରେ ଓଡ଼ିଶା ଏକ ମଧ୍ୟ ସର୍ବଶ୍ରେଷ୍ଠ ରାଜ୍ୟ, ଯାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କାଳରେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯେଉଁ ଜନହିତକର ଯୋଜନା କରିଛନ୍ତି, ତାହା ଆଜି ଘରେ ଘରେ ପରିଚିତ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋ ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।